ଆମ ଓଡ଼ିଆମାନଙ୍କର ତ ବଢ଼ି ବହୁତ ପ୍ରିୟ ଆଉ ଖାଇବା ପାଇଁ ବି ବହୁତ ପସନ୍ଦ। ପଖାଳ ଭାତରେ ଟିକେ ବଢ଼ି ଚୁରା ହେଇଗଲେ ଆମର ପଖାଳର ଟେଷ୍ଟ ଦ୍ୱିଗୁଣା ବଢ଼ିଯାଏ। ଚାଲନ୍ତୁ ଆମେ ଆଜି ବନାଇବା ବଢ଼ି। ଏଇଠି ବଢ଼ି ବନାଇବା ପାଇଁକି ମୁଁ ହାଫ୍ କେଜି ବିରି ନେଇଛି, ଚୋପା ଛଡ଼ା ବିରି। ଆପଣ ଚୋପା ଲଗା ବିରି ବି ନେଇପାରିବେ। ଏଇଠି ମୁଁ ବିରିକୁ 10ରୁ 12 ଘଣ୍ଟା ଭଲ ଭାବରେ ବତୁରେଇ ଦେଇଛି। ବତୁରେଇକି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ କ'ଣ କରିଛି ନା ବିରିକୁ ଦେଇଦେବେ। ଆପଣ ପାଣି ଦେବେନି, ପୁରା ଖାଲି ସେମିତି ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ଆପଣ ଗୋଟେ ଏଇଠି ଜାଗାରେ, ଗୋଟେ ବଡ଼ ଜାଗା ନେବେ, ତା ଦେହରେ ତାକୁ କ'ଣ କରିବେ ନା ଭଲ ଭାବରେ ଫେଣେଇ ଦେବେ। ଦେଖନ୍ତୁ, ଆପଣ ଗୋଟେ ଡିରେକ୍ସନରେ ଭଲ ଭାବରେ ଫେଣେଇବେ। ଏଇଠି ଦେଖନ୍ତୁ, ଆମର ବିରି ଭଲ ଭାବରେ ଫେଣେଇ ହେଇଗଲାଣି। ଦେଖନ୍ତୁ, ଆମେ ଏଇଠି ଯେତିକି ବିରି ନେଇଥିଲେ, ସେ ଦେଖନ୍ତୁ ଫେଣେଇ ହେଲା ପରେ କେମିତି ହାଲକା ହେଇଗଲାଣି ଆଉ ଟିକେ ଅଧିକ ହେଇଗଲାଣି। ଦେଖନ୍ତୁ, ଏଇଠି ମାନେ ଫୁଲିଗଲାଣି। ଆପଣ କେମିତି ଜାଣିବେ କି ଆମର ବିରି ଭଲ ଭାବରେ ଫେଣେଇ ହେଇଛି? ଆପଣ କ'ଣ କରିବେ ନା ଗୋଟେ ତାଟିଆ ନେବେ, ତାଟିଆରେ ଅଳ୍ପ ପାଣି ନେବେ। ପାଣି ନେଇକି ଆମେ ଯେଉଁଠି ବିରି ଏଇଠି ଫେଣେଇକି ରଖିଛେ, ତାକୁ କ'ଣ କରିବେ ନା ଆପଣ ଟିକେ ନେବେ, ତା ଦେହରେ ପକାଇବେ। ଏଇଠି ଦେଖନ୍ତୁ, ମୁଁ ପକାଇଛି। ଆମର ଯେଉଁ ବିରି ଦେଖନ୍ତୁ, ଏଇଟା ଭାସିଲାଣି, ତାମାନେ ଏ କ'ଣ ହେଇଛି ନା ଆମର ପରଫେକ୍ଟ ପୁରା ହେଇଯାଇଛି ଫେଣା। ଯଦି ଆପଣ ବୁଡ଼ିଯିବ ଏ ବିରିଟା, ଆପଣ ଜାଣିବେ ଯେ ଏଇଟା ଫେଣେଇ ହେଇନି। ଆପଣ ତାକୁ ଭଲ ଭାବରେ ଆଉଥରେ କ'ଣ କରିବେ ନା ଫେଣେଇ ଦେବେ। ଏଇଠି ଦେଖନ୍ତୁ, ଗୋଟେ ମୁଁ କୁଲା ନେଇଛି। କୁଲାରେ ଚାଉଳ ଗୁଣ୍ଡ କ'ଣ କରିଛି ନା ଚାଉଳ ବତୁରେଇ ଦେଇଥିଲି, ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ପେଷ୍ଟ ବନେଇ ଦେଇଛି। ବନେଇକି କୁଲାରେ ଦେଇଦେଇଛି। କୁଲାରେ ଦେଇକି ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ। ସ୍ପ୍ରେଡ଼୍ କରିକି ତାକୁ ଖରାରେ କ'ଣ କରିବେ ନା ଶୁଖେଇ ଦେବେ। ଦେଖନ୍ତୁ, ମୁଁ ଖରାରେ ଶୁଖେଇ ଦେଇଛି। ଶୁଖିଗଲା ପରେ ଆପଣ କ'ଣ କରିବେ ନା ସେ କୁଲାକୁ ଆଣିବେ, ତା ଦେହରେ ଏଇଠି ମୁଁ ସବୁଯାକ ବଢ଼ି ପାରିଦେଇଛି। ଦେଖନ୍ତୁ, ଆପଣ କ'ଣ କରିବେ ନା ଟିକେ ପାଣି ହାତ କରିବେ ଆଉ ବିରିକୁ ଧରିବେ। ଧରିକି ଏମିତି ଦେଖନ୍ତୁ, ଗୋଲ ଗୋଲ କରିକି ଆପଣ କ'ଣ କରିବେ ନା ତାକୁ ପାରିଦେବେ। ଯଦି ଆପଣଙ୍କ ପାଖରେ କ୍ଷୀରର ପ୍ୟାକେଟ୍ ଅଛି, ଆପଣ ତା ଭିତରେ ବି ପୂରେଇକି ଆରାମସେ ପାରିପାରିବେ। କିନ୍ତୁ ମୋତେ ଏଇଟା ଟିକେ ଇଜି ହେଲା, ମୁଁ ଏଇଥିରେ ପାରିଦେଇଛି। ଦେଖନ୍ତୁ, ଆପଣ କ'ଣ କରିବେ ନା ସବୁ ବଢ଼ି ଏମିତି ପାରିଦେବେ। ଦେଖନ୍ତୁ, କେତେ ସୁନ୍ଦରରେ ସବୁ ମୁଁ ପାରିଦେଇଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବି ହେଇଛି। ଏବେ ଆପଣ କ'ଣ କରିବେ ନା ତାକୁ ନେଇଯିବେ, ଖରାରେ ଶୁଖେଇଦେବେ। ଏଇଠି ମୁଁ ଗୋଟେ ଥାଳି ନେଇଛି। ଥାଳିରେ ଯେଉଁ ଚାଉଳକୁ ବାଟିକି ରଖିଥିଲି, ତାର ପେଷ୍ଟ, ତାକୁ ଦେଖନ୍ତୁ ଆ ଦେହରେ ଦେଇଦେଇଛି। ଦେଇକି ଖରାରେ ୟାକୁ ଶୁଖେଇ ଦେଇଥିଲି। ଏଠି ଦେଖନ୍ତୁ, ଖରାରେ ଶୁଖିଯାଇଛି। ମୁଁ ତାକୁ ଆଣିକି ଏଠି ବି ମଧ୍ୟ କ'ଣ କରିବେ ନା ଆପଣ ଏମିତି ଭଲ ଭାବରେ ସବୁଯାକ ବଢ଼ିକୁ ପାରିଦେବେ। ଯେହେତୁ କୁଲାରେ ଜାଗା ହେଲାନି, ସେଥିପାଇଁକି ଏଠି ମୁଁ ପ୍ଲେଟ୍ରେ ବଢ଼ିକୁ ପାରିଦେଇଛି। ଦେଖନ୍ତୁ, ଆପଣ କ'ଣ କରିବେ ନା ଏମିତି ସବୁଯାକ ବଢ଼ି ପାରିଦେବେ। ପାରିକି ନେଇକି ତାକୁ କ'ଣ କରିବେ ନା ଖରାରେ ଶୁଖେଇଦେବେ। ଏଠି ଆମର ସବୁଯାକ ବଢ଼ି ପରା ହେଇଗଲାଣି। ଏବେ ଚାଲନ୍ତୁ ଯିବା, ତାକୁ ଛାତରେ ଖରାରେ ଶୁଖେଇଦେବା। ଏଇଠି ଦେଖନ୍ତୁ, ମୁଁ ଆକୁ ସବୁ ଖରାରେ ଶୁଖେଇ ଦେଇଛି। ଏ ବଢ଼ିକୁ 3ରୁ 4 ଦିନ ଆପଣ କ'ଣ କରିବେ ନା ଖରାରେ ଶୁଖେଇଦେବେ। ଦେଖନ୍ତୁ, ଏଇଠି ଆମର 3ରୁ 4 ଦିନ ହେଇଗଲାଣି, ବଢ଼ି ଆମର ଭଲ ଭାବରେ ଶୁଖିଯାଇଛି। ଏଇଠି ମୁଁ ତାକୁ କୁଲାରୁ ଛଡ଼େଇ ଦେଇଛି ଆଉ ବହୁତ ସୁନ୍ଦର ହେଇଛି ଆମର ବଢ଼ି, ପୁରା ମୁସମୁସିଆ ହେଇଛି। ଦେଖନ୍ତୁ, ଏଇଠି ଗୋଟେ ମୁଁ ଡବା ନେଇଛି। ଡବାରେ ଏଇଠି ସବୁଯାକ ବଢ଼ିକୁ କ'ଣ କରିଛି ନା ପୂରେଇ ଦେଇଛି। କେତେ ସୁନ୍ଦର ହେଇଛି ଆମର ବଢ଼ି। ରେଡ଼ି ହେଇଗଲା ଆମର ବିରି ବଢ଼ି। ଆଉ ପଖାଳ ଭାତ ସହିତ ପୁରା ତା'ର ମଜା ବହୁତ ଅଲଗା ବଢ଼ିର। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।